ବନ୍ଧୁକୁ ହତ୍ୟା କରିବା ପାଇଁ ବନ୍ଧୁ କଲା ଷଡ଼ଯନ୍ତ୍ର। ଏହା ହେଉଛି ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳର ଘଟଣା। ଏକ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହୁଥିବା ଜଣେ ସାଙ୍ଗକୁ ହତ୍ୟା କରିବା ପାଇଁ ଦୁଇ ଜଣ ସାଙ୍ଗ ପହଞ୍ଚିଥିଲେ, କିନ୍ତୁ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ତେବେ ଏହା ପଛର କାହାଣୀ ହେଉଛି କିଛି ଏମିତି। ଆରିୟନ ସିଂ ଓରଫ ମୋଲୁ ଏବଂ ଉତ୍ସବ ସିଂ ଓରଫ ବାବୁ ଦୁଇ ଜଣ ସ୍ଥାନୀୟ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। ତେବେ ସେମାନଙ୍କୁ କେତେକ ସଙ୍ଗୀନ ଅଭିଯୋଗ ଆଧାରରେ କର୍ତ୍ତୃପକ୍ଷ ଶିକ୍ଷାନୁଷ୍ଠାନରୁ ବାହାର କରିଦେଇଥିଲେ। ଏହାସହ ସେମାନଙ୍କର ହଷ୍ଟେଲରେ ରହୁଥିବା ଜଣେ ସହପାଠୀଙ୍କ ସହିତ ଝଗଡ଼ା ବି ହୋଇଥିଲା। ଆଉ ଏହାକୁ ନେଇ ବେଶ କ୍ଷୁବ୍ଧ ଥିଲେ ଦୁଇ ସାଙ୍ଗ ମୋଲୁ ଏବଂ ବାବୁ। ସେମାନଙ୍କ ମଧ୍ୟରୁ ବାବୁର ଘର ବିହାର ହୋଇଥିବା ବେଳେ ସେ ଗାଁକୁ ଯାଇ ସେଠାରୁ ଏକ ଚୋରା ବନ୍ଧୁକ ଆଣିଥିଲା। ତେବେ ନିଜ ଭିତରେ ସୃଷ୍ଟି ହୋଇଥିବା ବିବାଦକୁ ସବୁଦିନ ପାଇଁ ତୁଟେଇବା ପାଇଁ ହଷ୍ଟେଲ ପହଞ୍ଚିଥିଲେ ମୋଲୁ ଏବଂ ବାବୁ। ନିଜ ସାଙ୍ଗକୁ ହତ୍ୟା କରିବା ପାଇଁ ପୂର୍ବ ପ୍ରସ୍ତୁତି କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ହଷ୍ଟେଲ ନିକଟରେ ପୁଲିସ ପହଞ୍ଚି ଦୁଇ ଇଞ୍ଜିନିୟରିଂ ଛାତ୍ରଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ପୁଲିସ ତିନିଟି ଗୁଳି ସମେତ ଏକ ବନ୍ଧୁକ ଜବତ କରିଛି। ଇନଫୋସିଟି ଥାନାରେ ଏନେଇ ଧାରା 506 ଆଇପିଏସ୍, ବେଆଇନ ଅସ୍ତ୍ରଶସ୍ତ୍ର ଆଇନ 25 ଏବଂ 27 ଧାରାରେ ମାମଲା ରୁଜୁ କରାଯାଇଛି।